Let's continue the show. କମେଡିଟା comedy ଭଳିଆ ହବା ଦରକାର। ଯୋଉ କମେଡିଟା ହବ, ମୁଁ କେବେ ପଛକୁ ଦେଖେନି। ମୁଁ ସବୁବେଳେ ଆଗ ଧାଡ଼ି କଳାକାର, ଆଗକୁ ଦେଖି କଥାବାର୍ତ୍ତା ହୁଏ। ଭାଉଜ ନମସ୍କାର। ହଁ, ତମେ ଇଆଡ଼େ କୁଆଡ଼େ?
ଏଇଠି ଦିଅର, ତମକୁ ଗୋଟେ କଥା କୁହନ୍ତି, ଏଇ ପାଖରେ କୋଉଠି ପଥର ମୁଣ୍ଡା ଶୁଖୁଆ ବିକ୍ରି ହଉନି? ଟିକେ ମୋ ପାଇଁ ଆଣିକି ଦିଅନ୍ତନି। ସାହୁ ବାବୁଙ୍କ ଦୋକାନରେ ତ ନାହିଁ।
ନାହିଁ?
ନା।
କେମିତି ଯେ ତାଙ୍କ ଦୋକାନରେ ଏତେ ବିଭିନ୍ନ ପ୍ରକାର ଯନ୍ତ୍ର ମିଳୁଛି, ପଥର ମୁଣ୍ଡି ଶୁଖୁଆ ନାହିଁ?
ତମେ ନିଅ ଏଇ 50 ଟଙ୍କା ଆଉ ମତେ ଶୁଖୁଆ ଆଣିକି ଦିଅ।
ତତେ
ଏ ସାହୁ ବାବୁ, ଏଇଟା କଣ ଭଦ୍ରାମି?
ଟିକେ ଟିକେ ରହିଲ, ଟିକେ ରହିଲ।
ମୁଁ ଗୋଟେ ଉପସ୍ଥାପକ, ମତେ 50 ଟଙ୍କା ଦଉଛନ୍ତି ପଥର ମୁଣ୍ଡି ଶୁଖୁଆ ଆଣିବା ପାଇଁ।
ନାଇଁ, ମୁଁ ଟିକେ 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 ଖାଲି
ମୁଁ କଣ ଶୁଖୁଆ ଆଣିଲା ଭଳିଆ ଦେଖାଯାଉଛି?
ତମେ କଣ କୁଆଡ଼େ ଆଇଥିଲ ତମେ?
ମୁଁ ଶୁଖୁଆ ଖାଇବା ପାଇଁ ଆସିଥିଲି।
ଭଲ ପାଉଛ ରୋମିକୁ, ଦେଖିଲାରୁ ସେପଟେ ରଖିଛ ଆଉ ଗୋଟେ ସ୍ତ୍ରୀ।
ସାହୁ ଅଙ୍କଲ, ତମର ଫର୍ଜରୀ ଜିନିଷ ସାଙ୍ଗରେ ଇଏ ଫର୍ଜରୀ ସ୍ତ୍ରୀ ବି।
ତମେ ଗାଁ ଛାଡ଼ିକି ଏଠିକୁ ଆସି ତମେ କଣ ସବୁ କରୁଛ?
ତତେ କହିଥିଲି ଯେ ମୁଁ କେତେ କଷ୍ଟରେ ଏଠି ଦୋକାନଟା ପକେଇ ତାଙ୍କୁ ନେଉରା ହେଇକି। ତୁ ଗୋଟେ ମନ ମନ ଗୋଟେ, ତୁ ଗୋଟେ ଷଣ୍ଢ ଆଉ ପଳେଇଲୁ ଷ୍ଟେଜକୁ ସବୁ।
ତମେ କଣ ଭାବୁଛ ମୋ କାନଟା କାମ ଦଉନି? କଣ ମୋ ଆଖି କାମ ଦଉନି?
ସୁଜୀତ ଭାଇ, ମତେ ଆଜି ଜଷ୍ଟିସ୍ ଦରକାର।
ଜଷ୍ଟିସ୍ ଦରକାର?
ହଁ, ମୋ ସହିତ ନ୍ୟାୟ, ନ୍ୟାୟ।
ମାନେ ନ୍ୟାୟ, ନ୍ୟାୟ। ନ୍ୟାୟ ଦରକାର ତ, ନ୍ୟାୟ,
ନ୍ୟାୟ ଦରକାର ମତେ।
ସିଏ ଆଇଛନ୍ତି ଗୋଟା ଯୋଉ ଜିନିଷ ଡାଲି ନେଇନଥିଲେ କି, ସେ ପୋକ ଫୋକ ବାହାରିଛି, କମ୍ପ୍ଲେନ୍ କରିବା। କିନ୍ତୁ ତମେ ଏଟା ମୁଣ୍ଡ ବେପାର କାଇଁ, ତମ ଘର କଥା ବୁଝ। ତମେ କହିଥିଲି ବେପାର କାଇଁ ମୁଣ୍ଡ ଚାଲ, ମୁଁ ତମକୁ ବୁଝେଇ ଦଉଛି।
ତମେ କଣ ଭାବୁଛ ଓଲି?
ହଁ, ସେଇଆ ସେଇଆ, ଏକ୍ଜାକ୍ଟ ସେଇଆ ଭାବୁଛି। ହଁ। ଭାଉଜ, ତମେ ଯାଅ, ମୁଁ ପଥର ମୁଣ୍ଡି ଶୁଖୁଆ ପଠଉଛି, ହେଲା?
ଟିକେ ଟିକେ।
ଆରେ ସାହୁ ବାବୁ, କଣ ଦୋକାନ ପାଇଁ ମାଲପତ୍ର କିଣିବାକୁ ଯାଇଥିଲ କି? କାଇଁ ବହୁତ ସମୟ ହବ ଦେଖା ନଥିଲା ତମର।
ମତେ ଭାରି ଖୁସି ଲାଗୁଛି ଯାଉଛି, ବୁଝିଲ?
ତମକୁ କାଇଁ ଖୁସି ଲାଗୁଛି?
ମୋର ଗୁଆ ଘିଅ ବେପାର ଟିକେ ଡାଉନ୍ ଥିଲା, ବର୍ତ୍ତମାନ ଏଇ ଯୋଉ ଚେଷ୍ଟାଟା ରୋମି ମୋର କଲେ।
ତାପରେ ପୁଣି ଦେଖ, ରୋମି ଯୋଉ ଗୀତଟାରେ ପରଫର୍ମ କଲେ, ସେଟା କୋଉ ଟିମ୍ର ଗୀତ କୁହ?
କୁହ, କହୁନା କୁହ।
ସାହୁ ଭାଇ, ସବୁ ଠିକ ଠାକ ନା?
ହଁ, ପୂର୍ବ ଏପିସୋଡ଼ ଗୋଟେ ଛୋଟିଆ ବାକି ଖାଲି ଥିଲା, ଯଦି କ୍ଲିୟର କରିଦିଅନ୍ତା ଆହୁରି ଭଲ ହୁଅନ୍ତା। ଆଉ କଣ? ହଁ।
ଆପଣଙ୍କର ବାକି ଥିଲା?
ମୋର ବାକି
ବାଦାମ ଫାଦାମ କଣ ଦିଟା ନେଇଥିଲେ।
କଣଟା?
ବାଦାମ ତ ଲିପି ମ୍ୟାମ୍ ଖାଆନ୍ତିନି।
ମୁଁ ଆଜି ଭାବିଥିଲି ସାହୁ ଭାଇଙ୍କ ଦୋକାନରୁ କିଛି ଗୋଟେ କିଣାକିଣି କରିବି ବୋଲି, ଆଉ ମୁଁ ତ ଏଇଠି ଶୁଣିଲି କ'ଣ ଆପଣଙ୍କର ସବୁ ଜିନିଷ ଆଉଟଡେଟେଡ୍ ବୋଲି।
କିଏ ସେ ଲୋକ? କିଏ ସେ ଲୋକ ଯିଏ ମୋ ଦୋକାନ ବିରୁଦ୍ଧରେ?
ଏଇଠି ହିଁ ପାଖରେ ଯୋଉମାନେ ବସିଛନ୍ତି।
ମୁଁ ଗୋଟେ ଦିନ ଖାଇଥିଲି ତମ ଦୋକାନରୁ ଗୋଟେ ଜିନିଷ, 4 ଦିନ ମୁଁ ବାଥରୁମରୁ ବାହାରି ପାରିଲିନି।
ବାହାରି ପାରିଲାନି ବା।
ମୁଁ ସବୁଦିନ ଖାଉଛି କିନ୍ତୁ ବାଥରୁମ୍ ଯାଉନି।